ତାଲପଦର ଆଜ୍ଞା, ଏଟା ତାଲ ଖାଇଯିବ ଆଜ୍ଞା। ଏଟା ଇ ଖରା ଦିନେ ତାଲପଦର ଆଜ୍ଞା ତାଲଟା ବହୁତ ଶସ୍ତା ମିଲ୍ସି ବୋଲସନ୍ ଯେ, ସେଥିର୍ଲାଗି ଆଜ୍ଞା ତାଲପଦରକେ ଆମେ ତାଲ ଖାଇ ଆଇଛୁ। ଇ ତାଳଟା ଖାଇଲେ ଆଜ୍ଞା, ଯଦି ତାଲ ଯଦି ଦୁଇ ଚାରିଟା ଯଦି ଖାଇଦେଲେ, ଖରା ସାରା କାମ କରୁଥିଲେ ବି, ବୁଲୁଥିଲେ ବି ଆଜ୍ଞା, ଝାଉ ଖରା ନାଇଁ ମାରେ। ଆର୍ ଇଥିରେ ଇ ତାଲର ଗୋଟେ ଗୁଣ ଅଛି ଆଜ୍ଞା, ଯଦି ମୋଟା ତାଲ ଯଦି ବସ ପଡ଼ିକରି ଥିବା, ସେ ଯଦି ତାଲ ଖାଇଲେ ପେଟ୍ କାଟ୍ସି। ଆର୍ ପାନି ଟିକେ ଯଦି ଥିବା, ଯଦି ଖାଇବେ ବୋଲେ, ଚାରିଟା ପାଞ୍ଚଟା ଖାଇଦେବେ ବୋଲେ ଆଜ୍ଞା, ଦିନ ସାରା ବୁଲୁଥିଲେ ବି ଆପଣଙ୍କୁ ଝାଉ ଖରା କିଛି ନାଇଁ ମାରେ ଆଜ୍ଞା, କାମ ଧାମ ବି ଲୋକ କରିପାରିବେ ଆଜ୍ଞା।
ହଁ, ଆମେ ଆଜ୍ଞା ଗରିବ ଲୋକ, ଆମେ ଏଇ ତାଲ ବିକି ବିକି ଆମେ ଚଲୁଛୁଁ। ଆମର୍ ଘର, ଆମର୍ ପରିବାରଟା ଆମେ ଏଇ ତାଲରୁ କମାଇ କମାଇ ଆମେ ସବୁ ଚଲସୁଁ। ମୋର୍ ଏଇ ବଡ଼ ଭାଇଟେ ତାଲ ଗଛରେ ଚଢ଼ସି। ଆମେ ତିନି ଭାଇ ବିକିକିରି ଆମେ ଆମର୍ କୁଟୁମ୍ବଟା ପୋଷୁଛୁଁ। ଆମେ ଏଇ ତାଲ ଆମେ ଏଇ ରାସ୍ତା କଡ଼ରେ ଆନିକିରି ବିକସୁଁ। ରାସ୍ତା କଡ଼ରେ ନାଇଁ ହେଲେ ଆମେ ବାଉଁଶୁଣୀ ଛକ୍କେ ନେଇକିରି ସେନେ ବିକା ଭଞ୍ଜା କରସୁଁ ଆର୍ ଘରକେ ଆଏସୁଁ। ଆର୍ ଏଇ ତାଲ ଏଇ ରାସ୍ତା କଡ଼ରେ ବହୁତ ଲୋକ ଖାଇକିରି ଇନୁ ଯାଉଛନ୍। ଏଇଟା ତାଲ ଖାଇବା ଦ୍ୱାରା ପେଟ ଥଣ୍ଡା ରହେ। ପଇଡ଼ ପାନି ଯେନ୍ତା ପିଇଲେ ଥଣ୍ଡା ରହେସି, ଇ ତାଲ ଖାଇବାର ଦ୍ୱାରା ଆମର୍ ପେଟ ଥଣ୍ଡା ରହେସି। ଯିଆଡ଼େ ଗଲେ ବି ଗୁଟା ଚାରି ତାଲ ଖାଇ ଦେଇକିରି ଗଲେ ବହୁତ ଥଣ୍ଡା ଲାଗ୍ସି, କିଛି ଅସୁବିଧା ନାଇଁ ହୁଏ। ଇ ତାଲ ଖାଇବାର ଦ୍ୱାରା ଆମେ ବହୁତ ଉପକାର ପାଉଛୁଁ। ଇ ତାଲ ଆମେ ରାସ୍ତା କଡ଼ରେ ଆମେ ସବୁଦିନ ବିକସୁଁ। ଏଇ ବୈଶାଖ ମାସରୁ ଜ୍ୟେଷ୍ଠ ଅମାବାସ୍ୟା, ଜ୍ୟେଷ୍ଠର ଅମାବାସ୍ୟା ତକ୍, ଜ୍ୟେଷ୍ଠର 15 ଦିନ ତକ୍ ଆମେ ସାବିତ୍ରୀ ମାସ ତକ୍ ବିକସୁଁ ଇ ତାଲ।
ଗୋଟେ ମୁଇଁ ଯାଉଥିଲି ରାସ୍ତାରେ, ଏ ତାଳ ଯେହେତୁ କାଟିକିରି ଲୋକମାନେ ବିକୁଛନ୍, ଏଇଟା ଖାଇବାର୍ ଲାଗି ଇଚ୍ଛା ହେଲା। ଆଉ ଏଇଟା ବୈଶାଖ 15 ଦିନରୁ ଜ୍ୟେଷ୍ଠ ଅମାବାସ୍ୟା ପର୍ଯ୍ୟନ୍ତ ତାଳ ମିଲ୍ସି। ଆଉ ଏଇ ମାସେ ବର୍ଷ ଯେତେରେ ଗୋଟେ ମାସରେ ଯେହେତୁ ଏଇଟା ମିଳୁଛି, ଏଇଟା ଖାଇଲେ ପେଟ ଥଣ୍ଡା ହେଉଛି। ଆଉ ପେଟ ଥଣ୍ଡା ହେଲେ ବହୁତ, ତାମାନେ ବହୁତ ଭଲ୍। ସେଥିର୍ଲାଗି ବୋଲିକିନା ଏଇଟା ଆମେ ମୁଇଁ କିଣିକିରି ଏଇଟା ଖାଉଛେ ଏ ଜାଗାରେ, ଆଉ ଏଥିରେ ମଜା ନେଉଛେ।
ତାଳ ସଜ ଆମର ଗୋଟେ ଭଲ, ଆମ ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଭଲ ବଡ଼ ବରଦାନ ଯେ ଖରାଦିନେ ଏଇଟା ତାଳ ସଜ ହେଉଛି। ତାଳ ସଜର ପ୍ରଥମ କଥା ହେଲା, ଏଇଟା ପୁରା ଫଳ ଭିତରେ ରହିକି ଆସୁଛି, ପ୍ୟାକ୍ ହେଇକି ଆସୁଛି ଏବଂ ଇଏ ପୁରା ସମ୍ପୂର୍ଣ୍ଣ ସୁରକ୍ଷିତ, ମାନେ ଜୀବାଣୁ କି ଇନଫେକ୍ସନ୍ର ଜିନିଷ ତା ଦେହରେ କିଛି ନାହିଁ, ପୁରା ଷ୍ଟେରିଲାଇଜଡ଼। ଆମେ ବରଂ ଯେଉଁ ଖାଉଛେ ପ୍ୟାକେଜଡ଼ ଫୁଡ଼୍ କିମ୍ବା ଆମେ ଯେଉଁ ଖାଉଛେ ସଫ୍ଟ କୋଲ୍ଡ ଡ୍ରିଙ୍କ ଗୁଡ଼ା ଯେଉଁ ଖାଉଛେ, ସେଗୁଡ଼ାକ ପିଉଛେ, ସେଥିରେ ବି ଇନଫେକ୍ସନ୍ ଥାଇପାରେ। କିନ୍ତୁ ନଡ଼ିଆ ଗୋଟିଏ ହେଲା ଆଉ ତାଳ ଗୋଟିଏ ହେଲା, ସେମାନେ ପୁରା ନ୍ୟାଚୁରାଲି ପ୍ୟାକ୍ ହେଇକି ଆସୁଛନ୍ତି। ଆଉ ଯଦି ଉପରଟା କିଛି ଖରାପ ହେଇନି, ଫାଟିନି, କିଛି ହେଇନି, ତାହେଲେ ଆମେ ଧରିବା ଯେ ଏଇଟା ବହୁତ ଭଲ। ଖରାଦିନେ ଏଇଟା ହେଉଛି ଆମର ଯେଉଁଥିପାଇଁ ତାଳଟା ଗୋଟେ କଭରିଂ ତାର ଉପରେ ରହିଲା, ତାପରେ ତାର ସେ ଯେଉଁ ଫାଇବର ଗୁଡ଼ା ରହିଲା ତାକୁ କଭର କରିକି, ତାପରେ ସେଇଟା ଦୁଇ ପଟେ ତିନିଟା ଏମିତି ଥିବ, ତା ଉପରେ ବି କଭରିଂ ଥିବ, ଚୋପା ଥିବ। ତାଳର ମେନ୍ ଜିନିଷ ହେଲା ଏଇଟା ଗୋଟେ ଜେଲ୍ ଭଳିଆ ଗୋଟେ ଜିନିଷ। ଏଥିରେ ବହୁତ ପ୍ରୋଟିନ୍ ଥାଏ, ବହୁତ କ୍ୟାଲସିୟମ୍ ଥାଏ, ପୋଟାସିୟମ୍ ଯେଉଁଟା ଆମର ଖରାଦିନେ ଦରକାର ସେଇଟା ବି ଥାଏ, ସୋଡ଼ିୟମ୍ ଟିକେ କମ୍ ଥାଇପାରେ, ମ୍ୟାଗ୍ନେସିୟମ୍ ଥାଏ, ଅନ୍ୟାନ୍ୟ ଆଣ୍ଟିଅକ୍ସିଡାଣ୍ଟ ବି ତା ଦେହରେ ଥାଏ। ତାଳଟା ଗୋଟେ ସବୁ ଦୃଷ୍ଟିରୁ ଖରାଦିନ ପାଇଁ ବହୁତ ଭଲ ଜିନିଷ।